ଆମେରିକାର ବଢ଼ିଲା ଟେନସନ୍, ଚିନ୍ତା ବଢ଼ାଇଲେ ଜିନପିଙ୍ଗ୍‌ଙ୍କ ଝିଅ। ସି ମିଙ୍ଗଜେଙ୍କୁ ନେଇ ଅଡୁଆରେ ଟ୍ରମ୍ପ, ମୁହାଁମୁହିଁ ହେଲେ ଚୀନ୍ ଆମେରିକା। ହଁ ଆଜ୍ଞା, ଏବେ ଆମେରିକାର ଚିନ୍ତା ବଢ଼ାଇ ଦେଇଛନ୍ତି ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ୍‌ଙ୍କ ଝିଅ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଟେନସନ୍ ଦେଇଛନ୍ତି ଜିନପିଙ୍ଗ୍‌ଙ୍କ ଝିଅ ସି ମିଙ୍ଗଜେ। ଘଟଣା ଏପରି ସ୍ତରକୁ ଯାଇଛି ଯେ ଏହାକୁ ନେଇ ଚୀନ୍ ଏବଂ ଆମେରିକା ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି। ଏହି ପୁରା ଘଟଣାରେ ଚୀନ୍ ରାଷ୍ଟ୍ରପତି ଜିନପିଙ୍ଗ୍‌ଙ୍କ ଝିଅ ମିଙ୍ଗଜେଙ୍କର ଏକ ବଡ଼ ଭୂମିକା ରହିଛି। କଥା ହେଉଛି ଏଇଆ କି ବିଶ୍ୱର ଏକ ପ୍ରମୁଖ ତଥା ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଭାବେ ଜଣାଶୁଣା ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିୟମ ପାଳନ କରୁନଥିବାରୁ ହାର୍ଭାର୍ଡ ୟୁନିଭର୍ସିଟିର ପାଣ୍ଠିକୁ ହ୍ରାସ କରିଦେଇଛନ୍ତି ଟ୍ରମ୍ପ, ଯାହାକୁ ନେଇ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଡୋନାଲ୍ଡ ଟ୍ରମ୍ପ ବିରୋଧର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। କିନ୍ତୁ ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେରିକା ପକ୍ଷରୁ ଚୀନ୍ ଛାତ୍ରଛାତ୍ରୀଙ୍କର ଭିସାକୁ ବାତିଲ କରାଯାଉଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ମଧ୍ୟ କହିଛନ୍ତି ଯେ ଆମେରିକା ଏବେ ଆକ୍ରମଣାତ୍ମକ ଭାବରେ ଚୀନ୍ ଛାତ୍ରଛାତ୍ରୀଙ୍କର ଭିସା ବାତିଲ କରିବ। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନଙ୍କର ଚୀନର କମ୍ୟୁନିଷ୍ଟ ପାର୍ଟି ସହିତ ସମ୍ପର୍କ ଅଛି, ସେମାନଙ୍କ ଭିସା ଆମେରିକା ସରକାର ବାତିଲ କରିଦେବେ। ତେବେ ଏଇଠି ଦେଖାଦେଇଛି ଏକ ବଡ଼ ସମସ୍ୟା, କାରଣ ଏବେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ୍‌ଙ୍କ ଝିଅଙ୍କ ନାଁ ମଧ୍ୟ ଏହି ପ୍ରସଙ୍ଗ ସହିତ ଜଡ଼ିତ ହେବା ଆରମ୍ଭ ହୋଇଛି। କାରଣ ଜିନପିଙ୍ଗ୍‌ଙ୍କ ଝିଅ ସି ମିଙ୍ଗଜେ ମଧ୍ୟ ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଏବଂ ଏହି କାରଣରୁ ଏବେ ତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେବା ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ ମଧ୍ୟ ବଢ଼ିଯାଇଛି। ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ସି ମିଙ୍ଗଜେ ମଧ୍ୟ ଆମେରିକାରେ ରୁହନ୍ତି ଏବଂ ଯଦି ଆମେରିକା ସରକାର ଚୀନ୍ ଛାତ୍ରଛାତ୍ରୀମାନଙ୍କ ଭିସା ବାତିଲ କରନ୍ତି, ତେବେ ସି ମିଙ୍ଗଜେଙ୍କ ନାଁ ମଧ୍ୟ ଏଥିରେ ଆସିବ। ପ୍ରକୃତରେ ସି ମିଙ୍ଗଜେ ହେଉଛନ୍ତି ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରସିଦ୍ଧ ଲୋକଗାୟିକା ପେଙ୍ଗ ଲିୟୁଆନଙ୍କ ଏକମାତ୍ର ଝିଅ। କିନ୍ତୁ ସି ମିଙ୍ଗଜେ ତାଙ୍କର ଗୋପନୀୟତା ବଜାୟ ରଖିବା ପାଇଁ 2010ରେ ଏକ ଗୁପ୍ତ ନାମରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଆଡମିସନ ନେଇଥିଲେ। କିଛି ରିପୋର୍ଟ ଅନୁସାରେ ସେ 2014ରେ ମନସ୍ତତ୍ତ୍ୱ ଏବଂ ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ମିଙ୍ଗଜେଙ୍କ ସମ୍ପର୍କରେ କୁହାଯାଏ କି ତାଙ୍କର ଏକ ବିଶେଷ ଗୁଣ ହେଉଛି ଯେ ସେ ମୁହୂର୍ତ୍ତକ ମଧ୍ୟରେ ସାମ୍ନା ଲୋକର ମନକୁ ପଢ଼ି ଦେଇପାରନ୍ତି। ତେବେ ତାଇୱାନର ଗଣମାଧ୍ୟମ ଦାବି କରିଛି ଯେ ଚୀନର ସୁରକ୍ଷାକର୍ମୀମାନେ ସି ମିଙ୍ଗଜେଙ୍କ ସୁରକ୍ଷା ପାଇଁ ତାଙ୍କ ସହିତ 24 ଘଣ୍ଟା ରୁହନ୍ତି ଏବଂ ଏଥିରେ ଆମେରିକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ମଧ୍ୟ ସାହାଯ୍ୟ ନିଆଯାଏ। ଏହା ସହ ୱାଣ୍ଟ ଚାଇନା ଟାଇମ୍ସ ବର୍ଣ୍ଣନା କରିଛି ଯେ ସି ମିଙ୍ଗଜେ ଜଣେ ସରଳ ଏବଂ ମେଳାପି ଝିଅ, ଯିଏ ପୁସ୍ତକ ଏବଂ ଫ୍ୟାସନ ପଢ଼ିବାକୁ ଭଲ ପାଆନ୍ତି। ତେବେ ଚୀନ୍ ଛାତ୍ରଛାତ୍ରୀଙ୍କ ଭିସା ବାତିଲ ପାଇଁ ଆମେରିକାର ନିଷ୍ପତ୍ତିକୁ ବେଜିଂ କଡ଼ା ସମାଲୋଚନା କରିଛି। ଚୀନ୍ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି ଯେ ଆମେରିକା ଆଦର୍ଶ ଏବଂ ଜାତୀୟ ଅଧିକାର ବାହାନାରେ ଚୀନ୍ ଛାତ୍ରଛାତ୍ରୀଙ୍କ ଭିସାକୁ ଅନୁଚିତ ଭାବେ ବାତିଲ କରିଛି। ତେବେ ଏହି ପ୍ରସଙ୍ଗକୁ ନେଇ ଚୀନ୍ ଆମେରିକାକୁ ପ୍ରତିବାଦ କରିଛି ବୋଲି ମାଓ ନିଙ୍ଗ କହିଛନ୍ତି। କିନ୍ତୁ ପ୍ରତିବାଦ ସତ୍ତ୍ୱେ ଯଦି ଆମେରିକା ତାର ନିଷ୍ପତ୍ତିରେ ଅଟଳ ରହୁଛି, ତାହେଲେ ଜିନପିଙ୍ଗ୍‌ଙ୍କ ଝିଅ ସି ମିଙ୍ଗଜେ ଆମେରିକାରୁ ବିଦା ହେଉଛନ୍ତି କି ନାହିଁ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଏହା ଉପରେ ସାରା ବିଶ୍ୱର ନଜର ରହିଛି। Bureau report, Odisha Bhaskar.